ମାନିଲା ସମସ୍ତ 11 ସର୍ତ୍ତ। ପାକିସ୍ତାନକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଦେଲା 1 ବିଲିୟନ ଡଲାର। ବର୍ତ୍ତମାନ ସୁଦ୍ଧା ଦିଆଗଲାଣି 2.1 ବିଲିୟନ। ବିଭିନ୍ନ ପର୍ଯ୍ୟାୟରେ ଦିଆଯିବ ମୋଟ 7 ବିଲିୟନ। ଭାରତ ସହ ଅଧିକ ଉତ୍ତେଜନା ସୃଷ୍ଟି ନ କରିବା ଲାଗି ବି ଦିଆଯାଇଥିଲା ଚେତାବନୀ। ସହାୟତା ଲାଗି ପୂର୍ବରୁ ବିରୋଧ କରିଥିଲା ଭାରତ।
ପାକିସ୍ତାନ ସରକାରଙ୍କ ଲଜ୍ଜାଜନକ ପଦକ୍ଷେପ। ବିପଦରେ ଥିବା ଭାରତୀୟ ବିମାନକୁ ନିଜର ଏୟାର ସ୍ପେସ୍ ବ୍ୟବହାର କରିବାକୁ ଦେଲାନି ପାକିସ୍ତାନ। ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା ବିମାନ। କୁଆପଥର ମାଡ଼ରୁ ଲାହୋର ଏୟାର ସ୍ପେସ୍ ବ୍ୟବହାର କରିବାକୁ ଅନୁମତି ମାଗିଥିଲେ ପାଇଲଟ, ମନା କରିଦେଲା ପାକିସ୍ତାନ। ବିପଦ ସ୍ଥିତିରେ ଯାତ୍ରା କରି ଶ୍ରୀନଗରରେ ପହଞ୍ଚିଥିଲା ବିମାନ।
ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରଙ୍କ ନାମଲେଖା ଉପରେ କଟକଣା। ନିର୍ଦ୍ଦେଶନାମା ଜାରି କଲା ଟ୍ରମ୍ପ ପ୍ରଶାସନ। ହିଂସା ଓ ଇହୁଦୀ ବିରୋଧୀ ମନୋଭାବ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ। ପ୍ରତିଶୋଧମୂଳକ ପଦକ୍ଷେପ କହିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଭାବିତ ହେବେ 140 ଦେଶର ଛାତ୍ରଛାତ୍ରୀ। ନନ୍ ଇମିଗ୍ରାଣ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଛଅ ସର୍ତ୍ତ।
ନକ୍ସଲ ନିପାତ ପରେ ଯବାନଙ୍କ ସେଲିବ୍ରେସନ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 27 ନକ୍ସଲଙ୍କ ଏନକାଉଣ୍ଟର ପରେ ଝୁମିଥିଲେ ସୁରକ୍ଷାକର୍ମୀ। ପରସ୍ପରକୁ ରଙ୍ଗ ଲଗାଇ ନାଚିଥିଲେ। ଛତିଶଗଡ଼ରେ ଭୁଶୁଡ଼ିଛି ମାଓଗଡ଼। ମିଳିତ ଯବାନଙ୍କ ପକ୍ଷରୁ ଚାଲିଛି ଲଗାତାର କମ୍ବିଂ ଅପରେସନ।
ଅନୁଗୁଳ ପାଲଲହଡ଼ାରେ ବେଆଇନ ବନ୍ଧୁକ କାରଖାନା। ବନ୍ଧୁକ ତିଆରି ବେଳେ ମାଡ଼ି ବସିଲା ପୋଲିସ। ଦେଶୀ ବନ୍ଧୁକ ସହ ଜଣେ ଗିରଫ। ବନ୍ଧୁକ ତିଆରି ସାମଗ୍ରୀ ଜବତ। ବେଆଇନ ଭାବେ ଚାଲିଥିଲା ଦେଶୀ ବନ୍ଧୁକ କାରଖାନା। 5ରୁ 10 ହଜାର ଟଙ୍କାରେ କରୁଥିଲେ ବିକ୍ରି।
ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ରାସ୍ତା ଏବଂ ବ୍ରିଜ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଯନ୍ତ୍ରୀଙ୍କ ଅଫିସ, ବାସଭବନ ସମେତ ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରରେ ତିନି ମହଲା କୋଠା ସହ ପିପିଲି ଅଞ୍ଚଳରେ ଫାର୍ମ ହାଉସ୍ ଠାବ। ସାତ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍।
ଜୀବନ ନେଲା ଅନଲାଇନ୍ ଗେମ୍। ମା ବାରଣ କରିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲେ ଯୁବକ। ବାଲେଶ୍ୱର ଭୋଗରାଇ କୀର୍ତ୍ତନିଆ ଗାଁ ଘଟଣା। ଅଭ୍ୟାସ ପାଲଟିଥିଲା ଗେମ୍। ବାରଣ କରିବାରୁ ନେଲେ ଚରମ ନିଷ୍ପତ୍ତି।
ପାରିବାରିକ କଳହରୁ କୁନି ପୁଅକୁ ବିକ୍ରି କଲା ମା। ଯାଜପୁର ବଡ଼ସୁଆର ଅଞ୍ଚଳରୁ ଆସିଛି ଏ ସାଂଘାତିକ ଅଭିଯୋଗ। ସ୍ୱାମୀ ସହ ଝଗଡ଼ା କରି ବାପଘରକୁ ଚାଲି ଯାଇଥିଲା ମା। 4 ବର୍ଷ ପରେ ଫେରିବା ବେଳକୁ ପୁଅକୁ ବିକ୍ରି କରିଦେଇଥିବା କହିଲା। ଖୋଜୁଛନ୍ତି ବାପା ଏବଂ ଜେଜେମା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପୁଅକୁ ଖୋଜି ଆଣିବାକୁ ନିବେଦନ।